ଆମର ଲକ୍ଷ୍ମୀ ପୁରାଣ ବୋଲା ସରିଲା। Hello friends, welcome to my channel. ମୁଁ ଲିଟି ସ୍ୱାଗତ କରୁଛି ଆଜି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ତ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆଉ ଆମର ତ ସବୁ ପାଳି ଓଷା ହୁଏନି, ଗୋଟେ ପାଳି କରୁ ଘର ଅସୁବିଧା ପାଇଁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଜି ସବୁ ହେଉଛି, କେମିତି ହେଉଛି। ଟିକେ ତ ଘର ଅସୁବିଧା, ଏଇ ଗୋଟିଏ ଘର, ସେଇଥିରେ ସବୁ ହୁଏ, ସେଥିପାଇଁ ଆମର ପାଳିଏ କରୁଛୁ। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ ହେଉଛି, କେମିତି ମୁଁ ପୂଜା କରୁଛି। ଚାଲନ୍ତୁ ବ୍ଲଗ୍କୁ ଏବାଟୁ ଷ୍ଟାର୍ଟ କରିବା। ଆମର ଲକ୍ଷ୍ମୀ ପୁରାଣ ବୋଲା ସରିଲାଣି। ଖୁସି ମାଡ଼ି ଶୋଇଛି, ମୁଁ ଯାଉଛି। ଦେଖନ୍ତୁ, ଏଠି ମୁଁ ଗାଧୋଇ ପାଧୋଇ ଆସି ସାରିଛି। ଆସିକି ଅଳିତା ଲଗେଇଦେଲିଣି। ଗୁରୁବାର ନା, ଅଳିତା ଲଗେଇବା ଓଷା ଆଜି। ଅଳିତା ଲଗେଇ ଦେଉଛି। ଦେଖନ୍ତୁ, ଅଳିତା ଲଗେଇ ସାରିଲା ପରେ ଦେଖିବେ କେମିତି ଚିତା ପକାଉଛି। ଚିତା ମୋତେ ଏତେ ଭଲସେ ଆସିନି, ଯେମିତି ଯାହା ଆସିଛି ପକେଇଛି। ଆଉ ଅଳିତା ଲଗାଉଛି ଏଠି। ଆଗେ ଅଳିତା ଲଗେଇଦେବା। ବୋଉ ଯାଇଛନ୍ତି ଛାତକୁ କଢ଼ ଆଣିବାକୁ, ଫୁଲ ଆଣିବାକୁ, ଗେଣ୍ଡୁ ଫୁଲ। କାଲି ଅଷ୍ଟମୀରେ ଲାଗିଛି, ତାପରେ ଏବେଠୁ ଲାଗିବ ଲକ୍ଷ୍ମୀ ମାଆଙ୍କଠି ଗେଣ୍ଡୁ ଫୁଲ। ଅଳିତା ଲଗା କେମିତି ହେଇଛି କହିବେ। ଦେଖନ୍ତୁ, ଏଠି ମୁଁ ଝୋଟି ପକାଇବା ଆରମ୍ଭ କରିଦେଇଛି। କାଲି ରାତିରେ ଖୁଡ଼ି ଦୁଆରେ ସବୁ ବାଡ଼େଇ ଦେଇଥିଲେ ଛାଞ୍ଚ, ଯାହାକି ଠାକୁରଙ୍କ ତଳେ ଥିଲା, ପକାଇଥିଲେ ଅଷ୍ଟମୀରେ ନା, ଇଆଡ଼େ କିଛି ଲାଗିନଥିଲି। ତାପରେ ଆଉ ଘରେ କିଛି ପକାଇବାର ଥିଲା ଝୋଟି, ଏବେ ପକାଇ ନେଉଛି। ଝୋଟି ପକାଇବାରେ ଲାଗି ପଡ଼ିଛି। ଚାଲନ୍ତୁ, ଝୋଟି କେମିତି ହେଇଛି କହିବେ। ଏଗୁଡ଼ା ସବୁ କାଲି ପଡ଼ିଥିଲା, ଆପଣମାନେ ତ ଦେଖିଛନ୍ତି ଅଷ୍ଟମୀରେ। କାଲି ବି ବନ୍ଧରେ ପକାଇ ନଥିଲି, ଏବେ ବନ୍ଧ ମୂଳେ ପକାଉଛି ଝୋଟି। ବନ୍ଧ ଡିଜାଇନ୍ କେମିତି ହେଇଛି କହିବେ ମୋତେ ଟିକେ। ଆଉ କିଛି ନାହିଁ, ଖାଲି ଏମିତି ଯେ ବାସ୍ କାଟି ଦେଇଛି, ମଝିରେ ପଦ୍ମକଢ଼ କାଟିଦେଲି, ଦୁଇ ସାଇଡ଼୍ରେ ଏମିତି ଦୁଇଟା କରିନେଇଛି, ଆଙ୍କି ଦେଇଛି।
ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଓଷା କେମିତି କ'ଣ ହେଇଛି ଜାଣିପାରିବେ। ପ୍ଲିଜ୍ ଭିଡ଼ିଓକୁ ଟିକେ ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓ। କେତେ କଷ୍ଟରେ ଭିଡ଼ିଓଟା ଆମେ ବନାଉଛୁ ଆଉ ଏଡ଼ିଟିଂ କରୁଛୁ। ଘର କାମ କରି ତା ସହିତ ଭିଡ଼ିଓ ବନେଇ ତାକୁ ଏଡ଼ିଟିଂ କରି ପକାଉଛୁ। ଆଉ ଖାଲି ଆମେ କହିବାନି ଆମ ଭିଡ଼ିଓ ଦେଖନ୍ତୁ, ଆମେ ବି ଅନ୍ୟମାନଙ୍କ ଭିଡ଼ିଓ ଦେଖିବା କଥା ନିଶ୍ଚିନ୍ତ। ଭିଡ଼ିଓ ଯାହା ବି ହେଲେ ଦେଖନ୍ତୁ ସମସ୍ତଙ୍କ ଭିଡ଼ିଓ। ଆମେ ବି ୟୁଟ୍ୟୁବ୍ କରୁଛୁ ବୋଲି ଆମ ଭିଡ଼ିଓ ଖାଲି ଦେଖନ୍ତୁ ବୋଲି ଆମେ କହୁନୁ, ଆମେ ବି ସମସ୍ତଙ୍କ ଭିଡ଼ିଓ ଦେଖୁଛୁ। ଦେଖନ୍ତୁ, ଏଠି ମୁଁ ଠାକୁରଙ୍କୁ ପୋଛି ପାଛିକି ବି ଚନ୍ଦନ ଲଗେଇ ଦେଇ ସାରିଥିଲି। ଏବେ ତାଙ୍କୁ ଫୁଲ ଚଢ଼ଉଛି, ଫୁଲ ଚଢ଼େଇ ନେଉଛି ଠାକୁରଙ୍କଠି। ଫୁଲ ଚଢ଼େଇ ସାରିଛି, ଏବେ ଠାକୁରଙ୍କର ଭୋଗ କାଟୁଛି। ସେଉ, କୋଳି, ଛେନା, କଦଳୀ, ଗୁଡ଼, କ୍ଷୀର ଏମିତି ଭୋଗ ଚକୁଟି ନେଇଛି। ତାପରେ ଭୋଗ ଦେବି। ମୋର କ୍ୟାମେରା ଧରିବାକୁ କେହି ନାହାନ୍ତି, ସାର୍ ଆମର ସକାଳୁ ଡ୍ୟୁଟି ପଳେଇଛନ୍ତି ଆଉ ଝିଅ ତ ତା'ର ଶୋଇଛି। ମୁଁ ମୋର ଏମିତି ଥୋଇ ଦେଇକି ବାସ୍ କରୁଛି। ଆଉ ସେ ଯୋଗୁଁ ଟିକେ ପଛ ଆସିଛି। ଆମର ତ ଏତେ କମ୍ଫର୍ଟେବୁଲ୍ ଜାଗା ନାହିଁ ରଖିକି ଭିଡ଼ିଓ କରିବାକୁ। ଏବେ ମୁଁ ଠାକୁରଙ୍କର ତିନି ଧୂପ ଦିଆହେବ, ଦୀପ, ଧୂପ ଆଉ ଆଳତି ହେବ, କର୍ପୂର ଆଳତି। ଭୋଗ ଦେଇଦେଉଛି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବି ବନେଇଛି ଠାକୁରଙ୍କର, ଦେଖିବେ କେମିତି ହେଇଛି କହିବେ, ନିଶ୍ଚିନ୍ତ ଟ୍ରାଏ କରିବେ। ଠାକୁରଙ୍କ ପାଇଁ ମୁଁ ବନେଇଛି, ଆଗକୁ ଦେଖନ୍ତୁ ଜାଣିବେ କ'ଣ ବନେଇଛି ଠାକୁରଙ୍କ ପାଇଁ। ମାଆଙ୍କ ପାଇଁ ଆଜି ଏମିତି ଆମେ ସବୁ ପାଳି ଓଷା କରିପାରୁନୁ ନା, ଆଗରୁ କହିଛି, ସେ ଯୋଗୁଁ ପାଳି ପାଳିକରେ ଯାହା ଯାହା ନାହିଁ ଭୋଗ ବନେଇକି ଦେଇଦେଉ। ଶେଷରେ କ୍ଷୀରି ଆଉ ମଣ୍ଡା ପିଠା, ପୋଳି ପିଠା, ଅନ୍ନ ଭୋଗ ହେଇଥାଏ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ମାଆଙ୍କର କ'ଣ ସ୍ପେଶାଲ୍ ହେଇଛି ଆଜି। ଘିଅ ଦୀପ ସଜାଡ଼ି ନେଉଛି। ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଆଉ କେବଳ ଖାଲି ପୂଜା ଇଏ ଅଫିସ୍ ଯିବା ଯାଏ ସେତିକି ବ୍ଲଗ୍ରେ ଆଣିଛି, ଆଉ କିଛି ଆଣିନି। ଆଉ ଆଣିଲା ବେଳକୁ ଭିଡ଼ିଓ ଲଙ୍ଗ୍ ହେଇଯିବ। ତଥାପି ତ ବହୁତ ବଡ଼ ହେଇଯାଇଛି ଭିଡ଼ିଓ।
ହଁ, ମେକଅପ୍ ନା ଆଉ
ଅଛି। ଚନ୍ଦନ ଲଗେଇ ଦଉନ।
ଆଁ?
ଚନ୍ଦନ ଲଗେଇ ଦେ।
ଲଗେଇଦେବି ଆଉ।
ବାଟିବି ମତେ।
ଖାଇଦେଇକି
ମତେ ଘଡ଼ିଟା ଲଗେଇ ଦେଲୁ।
ଖାଇଦେଇକି ଟିଉସନ ପଳେଇବେ। ଲଗେଇଦେବି।
ପଛେ ଲଗେଇବୁ, ତୁ ଖାଲି ଓଷା କରୁଛୁ ତ। ନା, ତୁ ମନ୍ଦିର ପଳେଇବୁ।
ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମୟୀ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପରା ଅବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ। ମୁଗ ଯାଇ ଭାଜି ଦେଇଛି। ଖେଚୁଡ଼ିରେ ମୁଗ ଜାଇଟା ପଡ଼େ। ହେଲା ନୂଆ ଚାଉଳ, ନୂଆ ଅରୁଆ ଚାଉଳ, ଏବେ ଯେଉଁ ନୂଆ ଚାଉଳ। ସବୁ ପାଳି ତ କରିପାରୁନୁ, ଗୋଟେ ଗୋଟେ ପାଳିରେ ଓଷା କରୁ। ଗୋଟେ ଗୋଟେ ପାଳିରେ, କେଉଁ ପାଳି ଖେଚୁଡ଼ି, କେଉଁ ପାଳି ପୁଳି, ବୁଡ଼ା ଚକୁଳି ଏମିତି କରିକି ଭୋଗ କରିଥାଉ। ଲାଷ୍ଟ ପାଳିକି ଯେଉଁ ପାଳିରେ ଓଷା କରୁ, ସେ ପାଳିରେ ମଣ୍ଡା ପିଠା, କ୍ଷୀରି, ଅନ୍ନ ଭୋଗ ଦିଉ। ଆଉ ଯାହା ରାନ୍ଧୁ ପାଣି ଛଡ଼େଇକି ସବୁ ଗୁରୁବାର ଖାଇଥାଉ। ଡାଲି ଭାଜି ସାରିକି ଏଠି ଦେଖନ୍ତୁ, ମୁଁ ଖେଚୁଡ଼ି ପାଇଁ ପାଣି ଦେଇଦେଉଛି। ଏବେ ଏଥିରେ ତାକୁ ପାଣି ଗରମ ହେଲା କ୍ଷଣି ଦେଖନ୍ତୁ, ଡାଲିକି ଭେଦେଇ ଦେଇଛି, ଚାଉଳକୁ ଧୋଉଛି। ନୂଆ ଚାଉଳ ଏଇଟା ଆମ ଘରୁ ଦେଇଥିଲେ ନୂଆ ଚାଉଳ। ଏବେ ଚାଉଳକୁ ଦେଇଦେଲେ, ଡାଲିକି ବି ଧୋଇକି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଏବେ ଏଥିରେ ଆମେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଖେଚୁଡ଼ିରେ ହଳଦୀ ଟିକେ ପଡ଼େ, ହଳଦୀ ଗୁଣ୍ଡ ଦେଇଦେଇଛି। ୟାକୁ ଭଲସେ ଭାତ ଟାଇପ୍ର ଟିକେ ହେବାକୁ ଛାଡ଼ିବା, ମାନେ ପୁରା ଯାଉ ହେବନି। ଚିନି ପକାଇବା ଖେଚୁଡ଼ିରେ। ଦେଖନ୍ତୁ, ଏବେ ଏଥିରେ ମୁଁ ଚିନି ଆଡ଼୍ କରିନେଉଛି। ଚିନି ଖେଚୁଡ଼ିରେ ଚିନି ପଡ଼ିବା ଦରକାର। ପକେଇଦେବା, କାଜୁ ବି ରଖିଥିବେ ପକାଇ ପାରିବେ। ପାଖରେ ତ କାଜୁ ନାହିଁ, ଖାଲି ଏମିତି କରିଦେଇଛି। ଆଉ ମନେ ନଥିଲା କାଲି କହିବାକୁ ଆଣିବା ପାଇଁ। ଆଉ ଶେଷରେ ଖାଲି ଟିକେ ଗୁଆ ଘିଅ ଦେବି। ଗାଈ ଘିଅ ଆମର କରୁଛୁ ଘରେ। ଘିଅ ଟିକେ ଦେଲେ ଖେଚେଡ଼ିର ଟେଷ୍ଟ ବଢ଼େ। ମୋତେ ଏରା ସବୁ କିଛି ଆସିନଥିଲା, ସବୁ ମୁଁ ବୋଉଙ୍କଠୁ ଶିଖିଛି, କାରଣ ମୁଁ କିଛି ଜାଣିନଥିଲି, କୌଣସି ବି କଥା ଜାଣିନଥିଲି। ଏଇଟା ଆମର ଦେଶୀ ଘିଅ, ଆମ ଘରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଦେଶୀ ଗୁଆ ଘିଅ ଟିକେ ଦେଇଦେବା ଖେଚେଡ଼ିରେ। ଘିଅ ପକାଇଲାଠୁ ତା ବାସ୍ନା ପୁରା ମହକିଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇଯାଇଛି ମାଆଙ୍କର ସ୍ପେଶିଆଲ ଭୋଗ ଖେଚୁଡ଼ି। ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। କେମିତି ହେଇଛି କମେଣ୍ଟ କରିବେ। ଏବେ ଏଠି ମୁଁ ଯାଉଛି ଭୋଗ ନେଇକି ଭୋଗ ଦେଇଦେବା। ଆଉ କିଛି ବହି ଅଛି, ପଢ଼ିଦେବା। ଭୋଗ ଦେଇଦେବା। ଘରେ ଭୋଗ ଦେଇ ସାରିଲି, ଯାଉଛି ବାରିଆଡ଼େ ଇଶାଣରେ ଭୋଗ ଦେଇଦେବି। ଖେଚୁଡ଼ି ପୁରା ଟେଷ୍ଟି। ଅଫିସ୍ ବାହାରିଗଲେ ବାହାରିଲେଣି। ଆଜି ତ ଗୁରୁବାର, ମୁଣ୍ଡ କୁଣ୍ଡା ହେବନି, ଖାଲି ଏମିତି ହାତରେ ଟିକେ କୁଣ୍ଡେଇ ଦେଇ ପଳେଇବା। ବାସି ଏଣ୍ଡୁରି ପିଠା ସବୁ ଗରମ କରିଦେଇଛି, ଖାଇକି ଖେଚୁଡ଼ି ଚାଲିଲି। ଡ୍ୟୁଟି is ଗଡ଼୍, ଆଗ ଡ୍ୟୁଟି। ଆସନ୍ତୁ କେହି ଖାଇବେ।